Hi, hello friend, good morning. ତ ସକାଳ ଟାଇମ୍ ବର୍ତ୍ତମାନ, ମୁଁ ବର୍ତ୍ତମାନ ସକାଳୁ ଉଠି ଆସି ବାହାରେ ବସିଥିଲି। ତ ମଉସା ଆସିଥିଲେ ମାଗିବା ପାଇଁ। ତ ଫ୍ରେଣ୍ଡସ୍, ଏଇଥିପାଇଁ ଆପଣମାନଙ୍କ ସହିତ ଏଇ କ୍ଲିପ୍ସଟି ସେୟାର କରୁଛି। ତ ମୁଁ ଏଇ ଯେଉଁ ବଜାଉନାହାନ୍ତି କି, ସେଇଟାକୁ ମୁଁ ଯାହା ଛୋଟବେଳେ ଦେଖିଥିଲି, ଆଉ ମୁଁ ବଡ଼ ହେଲା ପରେ ଟୋଟାଲ୍ ଦେଖିନି। ମୁଁ ଭାବିଲି କେହି ବଜାଉନାହାନ୍ତି, କିନ୍ତୁ ଆଜି ମଉସା ନେଇକି ଆସିଛନ୍ତି। ମୁଁ ଛୋଟବେଳୁ ବହୁତ ମାନେ ଏଗୁଡ଼ା ଦେଖିଥିଲି, କିନ୍ତୁ ଆଉ କେବେ ଦେଖିନଥିଲି। ତ ଫ୍ରେଣ୍ଡ, ସେଇଥିପାଇଁ ମୋର ଛୋଟବେଳ କଥା ମନେ ପଡ଼ିଗଲା ଆଉ ଭାବିଲି ଆପଣମାନେ ବି ମିସ୍ କରୁଛନ୍ତି କି ନାହିଁ ଏଇ ଯନ୍ତ୍ରଟାକୁ, ତ ଏଇ ଯେଉଁ ମ୍ୟୁଜିକ୍ ମାନେ ସିଷ୍ଟମ୍କୁ, ତ ଆପଣଙ୍କୁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଯେମିତି ବି ମଉସା ଜାଣିଲେ ଯେ ମୁଁ ତାଙ୍କ ଉପରେ କ୍ୟାମେରା ପକେଇଛି, ତ ସେ ମଉସା ଜଣକ ଦେଖନ୍ତୁ ମୋ ଆଡ଼କୁ ଅନେଇକି ଆସି ଗୀତ ବି ଗାଇଲେ। ତ ମୋତେ ଲାଗିଲା ମଉସାଙ୍କର ଇଚ୍ଛା ଅଛି ମୁଁ ତାଙ୍କ ଉପରେ କ୍ୟାମେରା ପକେଇକି ଭିଡ଼ିଓ ବନାଏ। ତ ସେଥିପାଇଁ ଦେଖନ୍ତୁ ମଉସା କେତେ ସୁନ୍ଦର ଗୀତ ଗାଉଛନ୍ତି।
ଛନ୍ଦରେ କି ଗୁଣି କରିଛୁ, ଧନ ହେଲେ ମୁଁ ଅନ୍ଧରେ। ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ କି ଗୁଣି କରିଛୁ, ଧନ ହେଲେ ମୁଁ ଅନ୍ଧରେ।
ମୁଁ କିଛି କହିପାରିବିନି, ତୁ କହ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ବସି ପାରିଲିନି, କାହିଁକିନା ଛୁଆମାନେ ସବୁ କରୁଛନ୍ତି। ମୁଁ ତ ଯାହା ବି ହେଲେ ବସିକି ଆଉ ଦେଖିପାରୁନି, ସହିପାରୁନି। ତ ସେଥିପାଇଁ ମୁଁ କହିଲି ଆସେ, ମୁଁ ଏଇଠି ବସି, ମୋତେ ପରିବାପତ୍ର ମୋ ପାଖରେ ଆଣିକି ଦେଇଦେ। ଗେଲୁ ଗୁଡୁଙ୍କୁ କହିଲି ଆଣିକି ଦେଇଦେ, ମୁଁ କାଟିଦିଏ। ତ ଫ୍ରେଣ୍ଡସ୍, ସେଇଠି ବସିକି ମୁଁ ଏଇଠି ପରିବା କାଟୁଛି। ଯାହା ବି ହେଲେ ଛୋଟ ପିଲାଙ୍କ ମୋତେ କରିବା ପାଇଁ ପଡ଼ୁଛି।
ଲୋ ମା, ବ୍ୟାଣ୍ଡେଜ ପାଇଲା ନା ତୋ ଗୋଡ଼କୁ କଲା?
କ'ଣ କରିବି, ମୋତେ ଦେଖିକି ବି ସହିପାରୁନି ମୁଁ।
ଆଁ?
ତ କ'ଣ କରିବି ଆଉ, ଅବସ୍ଥା ବି ଏମିତି ଖରାପ ଅଛି। ଦେଖୁଛନ୍ତି ତ ଗୋଡ଼ର ହାଲତ କ'ଣ ଅଛି। ତା ଭିତରେ ଫ୍ରେଣ୍ଡସ୍, ଗେଲୁ ତାର ମାନେ ଖାଲି ଲଗାଉଛି ଯେ ମା ତ ଗୋଡ଼କୁ ବ୍ୟାଣ୍ଡେଜ୍ ପାଇଲା ନା, ତୋର ଏତେ ମୋଟା ଗୋଡ଼, ଇଏ ସିଏ କରିକି ଦେଖନ୍ତୁ।
ହାତୀ ଛୁଆର ପାଦ। ତ ପୁରୀ ଯାଇକି ଗୋଡ଼ ଭାଙ୍ଗିକି ଆସିକି ବସିଛନ୍ତି। ତ କୁହନ୍ତୁ, ଏମିତି କ'ଣ ହେଲା କି ଆପଣଙ୍କ ଗୋଡ଼ ଭାଙ୍ଗିଗଲା? କେମିତି ହେଲା ଏସବୁ? କେମିତି ହେଲା, କାହିଁକି ହେଲା, କୋଉଠି ହେଲା, କୁହନ୍ତୁ। ଓଟିଭି ନ୍ୟୁଜ୍ କୁହନ୍ତୁ, ବ୍ରେକିଂ ନ୍ୟୁଜ୍।
ଓଟିଭିର ଧନ୍ଦା ନାହିଁ, ଫାଲତୁ ନ୍ୟୁଜ୍।
ହଉ, ତୁ ନ୍ୟୁଜ୍ 18 ଯା।
ତାଙ୍କୁ କହୁଛି ସେ।
ଏଗୁଡ଼ା ତ ଧରା ନ୍ୟୁଜ୍ ବାଲା। ଗୁଡୁ ଏଠି ଆମର ଖାଉଛି ପଖାଳ ଭାତ, ପିଆଜ ଆଳୁ ବଗରା।
ଭର୍ତ୍ତା ବି କୁହନ୍ତି, ବଘରା ବି କୁହନ୍ତି।
ଭର୍ତ୍ତା କୁହନ୍ତି ସେଇଟାକୁ ଯୋଉଟା କଞ୍ଚି ସିଝା ଆଳୁଟାକୁ ଚକୁଡ଼ା ହୁଏ, ସେଟା ଭର୍ତ୍ତା, ଏଇଟା ବଘରା।
ତ ଫ୍ରେଣ୍ଡସ୍, ଆଉ କିଛି ବାହାର କ୍ଲିପ୍ ତ ମୁଁ ବନେଇ ପାରୁନି, କାରଣ ମୁଁ ତ କୁଆଡ଼େ ଯାଇ ଆସି ପାରୁନି।
ଲୌକିକି ସବଜି और क्या
ଆଉ ଗୋଡ଼ର ତ ଅବସ୍ଥା ଦେଖୁଥିବେ କେମିତି।
କୁନ୍ଦୁଡ଼ି ଆଉ ନାଉ କାଟୁଛୁ ନା କ'ଣ?
କୁନ୍ଦୁଡ଼ି ଆଳୁ ଭଜା ହବ, ଲାଉ ଆଉ ଗାଜର ଦିଟା ଅଛି ନା?
ହଁ, ଅଛି। ଗାଜର ଦିଟା ନାହିଁ, ଗୋଟେ ଅଛି।
ଆଣ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ନାହିଁ, କ'ଣ କରିବି? ଗୋଡ଼ ତ ଜାଣିଛନ୍ତି ସମସ୍ତେ, ମାନେ ଗୋଡ଼ର ଅବସ୍ଥା କ'ଣ ଅଛି। ତ ଫ୍ରେଣ୍ଡ, ସେଇଠି ବସିଛି, କେମିତି ଅବସ୍ଥାରେ ବସିଛି ଦେଖନ୍ତୁ। ଗୋଡ଼କୁ ଲମ୍ବେଇକିରି ବସିଛି, ଗୋଟେ ଚେୟାରରେ ବସି ଗୋଟେ ଚେୟାରରେ ବସିଛି। ଅବସ୍ଥା ଏଇଭଳିଆ ସାଂଘାତିକ ଅଛି, ଅବସ୍ଥା ଏଇଭଳିଆ ପୋଜିସନରେ ଅଛି। ତ ଫ୍ରେଣ୍ଡସ୍, କିଛି ବି ମୁଁ କରିପାରୁନି ଘରେ। ରାନୁ ତ ଯାହା ବି ଛୁଟିରେ ଥିଲା, ସ୍କୁଲ ତ ଖୋଲିଗଲାଣି, ସେ ତାର ସ୍କୁଲ ପଳାଉଛି। ଯାହା ବି ହେଲେ ପିଲା ମାନେ ଷ୍ଟୁଡ଼େଣ୍ଟ ହେଇଥିଲେ ଯାହା ହେଇଥାନ୍ତା, ଟିଚର୍ ତ ସିଏ ଯାହା ବି ହେଲେ ଟିଚର୍ଙ୍କୁ ଯାଇତେ ପଡ଼ୁଛି। 12ଟାରେ ଆସିବ ସେ। ଆଉ ଛୁଆଙ୍କର ଯାହା ହଉ 2-4 ଦିନ ଛୁଟି ଘୁଞ୍ଚିଗଲା, ମାନେ 20 ତାରିଖ ପର୍ଯ୍ୟନ୍ତ। ମାନେ ଆପଣମାନେ ଅବସ୍ଥା ଦେଖିଲେ ବିଶ୍ୱାସ କରିପାରିବେନି କେଉଁ ଭଳି ଅବସ୍ଥାରେ ମୁଁ ବର୍ତ୍ତମାନ ରହୁଛି। ତ ଜାଣିଥିବେ, ମାନେ 1 2 କରିବା ପାଇଁ ବି ବହୁତ ତକଲିଫ ହେଉଛି। ଯାହା ହଉ, ସେଥିରେ ଚେୟାର ଧରି ଧରିକି ଯାଇକି କରୁଛି। ଆଉ ମୁଁ ବି ତ ଯେତେ ମୋଟା, କିଏ ମୋତେ ଟେକିବ, ଉଠେଇବ, ପକେଇବ? ତ ହଜବେଣ୍ଡଙ୍କର ବି ଗୋଡ଼ ଟିକେ ଖରାପ ଅଛି, ତାଙ୍କର ବି ସେଠି ଟିକେ ସାଇଲେନ୍ସର ପାଇପ୍ ଲାଗିଯାଇଛି ସେଠି, ଗୋଡ଼ଟା ବି ତାଙ୍କର ବି ମାନେ ଫୁଟକା ହେଇଯାଇଛି ପୋଡ଼ିକି।
ତ ସିଏ ବି କିଛି କରିପାରୁନାହାନ୍ତି, କାହିଁକିନା ଡଷ୍ଟ ଫଷ୍ଟ ଉଡ଼ିକି କାଳେ ପଡ଼ିକି ଇନଫେକ୍ସନ୍ ବେଶୀ ହେବ, ସେଥିପାଇଁ ସିଏ ବି କିଛି କରିପାରୁନାହାନ୍ତି। ତ ଦୁଇ ଜଣ କହିଲା ଭଳିଆ ଘରର ବର୍ତ୍ତମାନ ବସିଛୁ। ସିଏ ବି ଡ୍ୟୁଟି ଯାଉନାହାନ୍ତି, ଘରେ ରହୁଛନ୍ତି। ମୁଁ ବି ତ ମୋ କଥା ତ ଦେଖିଲେ କେଉଁ ଭଳିଆ ପରିସ୍ଥିତିର। ଆଉ ସେଠି ଦେଖନ୍ତୁ ଗୁଡୁକୁ ଟିକେ, ମୁଁ ଏଠି ରୋଷେଇ ଘରେ ବସିଛି ଗୋଡ଼ ଲମ୍ବେଇକିରି, ଗୁଡୁକୁ ଟିକେ କହିଦେଉଛି, ସିଏ ତାର ଟିକେ କରୁଛି। ଦେଖନ୍ତୁ ଛୋଟ ପିଲାଟା, ଗେଲୁ ଗୁଡୁ ଦୁଇ ଜଣ କରୁଛନ୍ତି। ତାର କ'ଣ ଗୁଡୁ କ'ଣ ଡାଲି ବସେଇଛୁ ନା? ଡାଲି ବସେଇଛି। ମୁଁ କହିଲି କିଛି ନାହିଁ, କିଛି ବି ନ କର ତୁମେ, ସେ ଖାଲି ଭଜା ଟିକେ ଡାଲି ଟିକେ କରିଦିଅ, ବାସ୍ ସେତିକି ହେଲେ ବି କାଫି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ତାର ଏଠି କ'ଣ ରୋଷେଇ ଚଲେଇଛି, ମୁଁ ତାକୁ ଏଇଠି ବସିକି କହିଦେଉଛି। ପିଲାଟା ଆଉ ନ କହିଲେ କ'ଣ ହେବ କି? ଫ୍ରେଣ୍ଡସ୍, ମୁଁ ଏଠି ବସି ବସି କ'ଣ କରିବି? ଗୋଟେ ମେହେନ୍ଦି ପଡ଼ିଥିଲା, ଲଗେଇ ପକେଇଛି ହାତରେ। ଦେଖନ୍ତୁ, ମୁଁ ତ ଯେଉଁ ଆର୍ଟିଷ୍ଟ, ଗୋଟେ ମେହେନ୍ଦି ପଡ଼ିଥିଲା, ସେଠି ବସି ବସିକି ଟିକେ ଲଗେଇ ଦେଇଛି। ଆଉ ଗେଲୁଟାର ବି ଯାହା ହଉ ଟିକେ ଛୁଟି ଅଛି ବୋଲି ଚଳିଯାଉଛି। ତାପରେ ସ୍କୁଲ ଖୋଲିଯିବ, ମୁଁ କ'ଣ କରିମି? ମାନେ ଘରେ ରୋଷେଇ କେମିତି କରିମି, ଛୁଆଙ୍କୁ ଟିଫିନ୍ କେମିତି ଦେମି, ଛୁଆଙ୍କୁ ସ୍କୁଲରୁ କେମିତି ଆଣିମି, ମାନେ ସେସବୁ କଥା ଭାବିଲା ବେଳକୁ ମାନେ ମୁଣ୍ଡଟା ମୋର ଟିଣ ହେଇଯାଉଛି। ମାନେ କେଉଁ ଭଳିଆ ପରିସ୍ଥିତି ମୋର ଭାବନ୍ତୁ। ଆଉ ତ ଘରେ କେହି ନାହାନ୍ତି ଯେ କିଏ କ'ଣ କରିଦେବ ଟିକେ। ଯେଉଁ କାମ ମୁଁ ନ କରିବି ସେଇ କାମ ନାହିଁ। ତ ଡକ୍ଟର ତ କହିଛି, ମାନେ ମାସେ କହିଛି ରଖିବା ପାଇଁ ପ୍ଲାଷ୍ଟରଟା, କିନ୍ତୁ ମୋତେ ଲାଗୁନି ମୁଁ ମାସେ ଯାକ ରହିକି ସେମିତି ରହିପାରିବି, କାରଣ ମୋ ଘର ଅଚଳ ହେଇଯିବ ପୁରା। ତ ସେଥିପାଇଁ ମୁଁ ଭାବୁଛି 15 ଦିନ ବି ପାରିମିନି। ସ୍କୁଲ ଖୋଲିଲେ ଛୁଆଙ୍କର ମୋତେ ଯାହା ବି ହେଲେ ଖୋଲିବାକୁ ପଡ଼ିବ, ନ ଖୋଲିଲେ ମୁଁ ବି ଆଉ ରହିପାରିବିନି। କାରଣ ମୁଁ ଯଦି ବସୁଛି ଘରେ, ତାହେଲେ ସବୁ କିଛି ଛୁଆଙ୍କର ପାଠ ପଢ଼ା ପାଖରୁ ଆରମ୍ଭ କରିକି ମାନେ ଘରର ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ଏତେ ପ୍ରୋବ୍ଲେମ୍ ହେଇଯିବ ଯେ ମାନେ ଆଉ ସୀମା ବାହାରେ। ତ ଫ୍ରେଣ୍ଡସ୍, ମୋର ସେମିତି ବହୁତ ବଡ଼ କିଛି ହେଇନି, ଖାଲି ତ ଯେଉଁ କହୁଥିଲି ନା ଯାଇଥିଲି ପୁରୀ, ତ ପୁରୀରୁ ମୁଁ ଏମିତି ପାହୁଚରୁ ଗୋଟେ ଓହ୍ଲଉଥିଲି, ଖାଇକି ଏମିତି ଓହ୍ଲଉଥିଲି, ତ ଦୁଇଟା ପାହୁଚ ଆଉ ଥିଲା ତଳକୁ ଓହ୍ଲେଇବା ପାଇଁ। ମୁଁ ସେଇ ପାହୁଚରୁ ମାନେ ଗୋଡ଼ଟା ମୁଡ଼ିଗଲା, ମୁଁ ପଡ଼ିଗଲି। ଗୋଡ଼ଟା ମୁଡ଼ିଗଲା ଯେମିତି ପଡ଼ିଗଲି, ମୋତେ ସେତେବେଳେ କିଛି ବି ଜଣା ପଡ଼ିଲାନି। ତାପରେ ମୁଁ ତାରି ଉପରେ ଚାଲିଲି। ଜାଣିଥିବେ ପୁରୀ ମାନେ ଚାଲିବାକୁ ପଡ଼ିବ କେତେ, ବହୁତ ଜାଗା ଚାଲିକି ଯିବା ଆସିବା ଯେଉଁ କଲି, ସେ ଚାଲିକିବାର ମାନେ ପ୍ରେସର୍ ଏତେ ହେଇଗଲା ତା ଉପରେ। ମୁଁ ଭାବୁଛି ସେତେବେଳେ ଡକ୍ଟର କହୁଛି ଗୋଟେ ହେୟାର ଲାଇନ୍ ଫ୍ରାକ୍ଚର୍ ହେଇଛି ବୋଲି। ତ ସେଟାକୁ ମୋତେ ଆଉ କିଛି ବି ଜଣା ପଡ଼ିଲାନି। ମୁଁ ଯେତେବେଳେ ଘରକୁ ଆସିଲି, ଘରେ ଆସିଲା ପରେ ମୋତେ 2 ଦିନ, ଦିନେ 2 ଦିନ ପରେ ଗୋଡ଼ ତ ଫୁଲିକି ରହିଥିଲା, ଦୁଇ ଗୋଡ଼ ଯାକ ଫୁଲିଥିଲା। ତ ଯାଇଥିଲି ସେଥିପାଇଁ କଟକରୁ ମେଡ଼ିସିନ ଖାଉଥିଲି। ମୁଁ ଭାବିଲି ସେଥିପାଇଁ ବୋଧେ ଫୁଲିଛି, କାରଣ ଆଗରୁ ବି ଗୋଡ଼ଟା ଫୁଲେ। ଜିମ୍ ଗଲା ପରେ ଟିକେ କମି ଯାଇଥିଲା। ପୁଣି ମୁଁ ଭାବିଲି ଯେଉଁ ଚାଲାଚାଲି ବେଶୀ କଲି ତ ସେଥିପାଇଁ ବୋଧେ ଫୁଲି ଯାଇଛି ଆଉ। କିନ୍ତୁ ଦେଖିଲା ବେଳକୁ ଗୋଡ଼ଟା, ବାଁ ଗୋଡ଼ର ଧୀରେ ଧୀରେ ଫୁଲା କମିଗଲା, କିନ୍ତୁ ଡାହାଣ ଗୋଡ଼ର ଯେଉଁ ଗଣ୍ଠିଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଫୋଲାଟା ମୋର ଏବେ ବି ଅଛି। ଏପଟେ ଜାଗାଟା ଦେଖନ୍ତୁ, ଏମିତି ଦେଖିଲା ବେଳକୁ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି। ଏଇଟା କେତେ ଖାଲ, ଏଇଟା କେତେ ଉଞ୍ଚା ଅଛି। ଏଇ ଜାଗା ଗୁଡ଼ା ଫୁଲିଛି। ଏଇ ଯେଉଁ ଗଣ୍ଠିଟା ଆମର, ଏଇ ଗଣ୍ଠି ମୋର ଚିପିଲେ ଟୋଟାଲ୍ କିଛି ବଥା ନାହିଁ। ଏଇଟା ଫୁଲିଥାଏ କିନ୍ତୁ କମିଯାଏ। କିନ୍ତୁ ଏଇ ଗଣ୍ଠିଟା ମୋର, ଏ ଗୋଡ଼ର ଏଇ ଯେଉଁ ଗଣ୍ଠିଟା, ଏଇ ଗଣ୍ଠିଟା ଏତେ ଜୋର ପିଣି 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 ହେଇକି ବିନ୍ଧିଲା ଯେ 3 ଦିନ କଣ୍ଟିନ୍ୟୁଅସଲି ମୁଁ ଆଉ ଧୈର୍ଯ୍ୟ ଧରିକି ରହିପାରିଲିନି। ଫାଇନାଲି ଡକ୍ଟର ପାଖକୁ ଗଲି। ଡକ୍ଟର କହିଲା ଯେ ଯେଉଁ ହେୟାର ଲାଇନ୍ ଫ୍ରାକ୍ଚର ହେଇଛି ବୋଲି। ତ ସେଥିପାଇଁ ଗୋଡ଼ର ଅବସ୍ଥା ଏମିତି, ପ୍ଲାଷ୍ଟର ପଡ଼ିଛି। ତ ଏପଟର ବି ଫୁଲା ଆହୁରି କମିନି। ଏଥିପାଇଁ ମେଡ଼ିସିନ ବି ମୁଁ ଖାଉଛି। ମୁଁ ଭାବିଥିଲି ଯେ ଏଇଥି ବି ଯେଉଁ ଫୁଲାଟା ଆଗରୁ ହୁଏ ସେଇଥିପାଇଁ ବୋଧେ ଫୁଲୁଛି, କିନ୍ତୁ ସେ ୱେଟ୍ ପାଇଁ ଡକ୍ଟର କହିଥିଲେ ଯେ ୱେଟ୍ କମାଅ ବୋଲି। ତ ଫାଇନାଲି ଯାହା ହଉ, ସେ ପାଇଁ ମେଡ଼ିସିନ ମୁଁ ଖାଉଥିଲି, କିନ୍ତୁ ଏଇଟା ହଠାତ୍ ହେଇଯିବ ବୋଲି ମୁଁ ଜାଣିନଥିଲି। କିନ୍ତୁ ଯେଉଁ ଚାଲିବାରେ ପ୍ରେସର୍ ହେଇକି ଏମିତି ହେଇଯାଇଛି, ସେଥିପାଇଁ ମୁଁ କିଛି ବି ମାନେ ଆଉଟସାଇଡ଼୍ ବ୍ଲଗ୍ କରିପାରୁନି, କାହିଁକିନା ଯାହା ବି କରୁଛି ଘରେ ବସିକି, କାରଣ ମୁଁ ତ ଆଉ କେଉଁ ଜାଗାକୁ ଉଠି ପାରୁନି କି ବୁଲି ପାରୁନି, କ'ଣ କରିବି? ତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଟିକେ ରଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି, କରିଦିଅନ୍ତୁ। କିଛି ବି ପଇସା ପଡ଼ୁନି। ଆପଣମାନଙ୍କର ଟିକେ ଭଲ ପାଇବା ହେଲେ ମୁଁ ଟିକେ ମାନେ ଆଗକୁ ଯାଇପାରିବି। ତ ସେଇଟା ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ତ ଆପଣମାନଙ୍କ ଇଚ୍ଛା, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଫ୍ରେଣ୍ଡ, ସବୁ ବାଇଗଣ ଗୁଡ଼ାକ ସବୁ ବାଡ଼ିରୁ ତୋଳା ହେଇଥିଲା, ତ ତା ଦେହରୁ ପୋକା ଫୋକା କ'ଣ ବାହାରୁଛି। ତ ଗୁଡୁ କାଟୁଛି, ମୁଁ ତ ବସିକି ଟିକେ କାଟି ପାରିବିନି। ଏମିତି କାଟ ଆଗେ ତା, ହଁ, ନା ନା, ସେ ଯେଉଁ ପଟା କଟା ହେଇଛି ସେଇଟା ଧାରକୁ ରଖ। ହଁ, ବାସ୍ ସେମିତି ହେଲେ ଜଲ୍ଦି କଟିବ। ହୁଁ, ବାସ୍। ପୋକ ଅଛି ତା ଭିତରେ? ଯେଉଁଟା ପୋକ ଅଛି କାଟିଦେ।
ମଝିରୁ ଗୋଟେ ଗୋଟେ କରିଦେ। ସେଟା କ'ଣ ଭିତରଟା କଳା ହେଇଯାଇଛି ସେମିତି ନା କ'ଣ?
ହଁ, ସେଇଟା ଧୋଇ ଦେଇକି।
ପକେଇଦେ, ପକେଇଦେ, ପକେଇଦେ। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ନ କରିପାରିବାରୁ ଛୋଟ ପିଲା ହାତରେ କଲେ କେମିତି ହୁଏ ସବୁ। ଯାହା ହଉ, ପିଲାଟା ତାର କରୁଛି। ଡାଲି ବଘାରି ସାରିଛି। ଭଲ ଅଛି ତ? ପକା। ମୁଁ ତ ବାଇଗଣ ଖାଇବିନି, ତମେ ସେତିକି ବାଇଗଣ ଭାଜିଥାଅ। ହଁ, ସେ ଥାଉ ସେତିକି, ନହେଲେ ସେଇଟା କାଟି।
ଦେଖନ୍ତୁ, ଏଠି ଜଣଙ୍କର ସିଫ୍ଟ ଗଲା, ଆଉ ଜଣେ ଆସିଲା କାଟିବା ପାଇଁ।
ତ ଫ୍ରେଣ୍ଡସ୍, ଯାହା ହଉ, ଛୋଟ ପିଲାଙ୍କୁ ଲଗେଇକି ତ ରୋଷେଇ କାମ ବି ଆଜି କମ୍ପ୍ଲିଟ୍ କରିଦେଇଛି।
କ'ଣ କାଟୁଛି ଇଏ? କୁନ୍ଦୁଡ଼ି ଆଳୁ କାଟିବୁ ନା କ'ଣ?
ଆଉ ତ କିଛି ବ୍ଲଗ୍ ବି ବନେଇ ପାରିନି।
ତ ଦେଖନ୍ତୁ, ଏଠି କଟା ଚାଲିଛି କୁନ୍ଦୁଡ଼ି।
ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
କୁନ୍ଦୁଡ଼ି କାଇଁ?
ତ ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।
ଆଉ ଗୋଟେ ଜର ଅଛି, ସେଟା ଆମର ନାହିଁ।